ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜାରେ ତ ମୋ ଝିଅ ଦେଖନ୍ତୁ ଗାଧୁଆ ପାଧୁଆ ହେଇକିରି ସେ ପୂଜା ଥାଳି ଧରି ପଳେଇଲାନି। ତ ମୁଁ ବି ଗାଧୁଆ ପାଧୁଆ ହେଲି, ମୁଣ୍ଡ ଧୋଇଲି। ତ କଲର୍ ବି ଲଗେଇଥିଲି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି। ତ କଲର୍ ଲଗେଇଥିଲି, ତ ମୁଣ୍ଡ ଧୋଇ ନେଲି। ମୁଁ ଗଣେଶ ପୂଜା କରୁନି। ତ ଆଜି, ହଁ, ଆଜି ବହୁତ ଖୁସିର ଦିନ। ଗଣେଶ ପୂଜା ଦିନ ମୁଁ ମାନେ ନୂଆ ଷ୍ଟାର୍ଟ କରିବାକୁ ଯାଉଛି, ଆଗକୁ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ତ ସାଙ୍ଗସାଥିମାନେ ସବୁ ଆସିଛନ୍ତି, ଟିଭି ଦେଖୁଛନ୍ତି। ମୁଁ ତାଙ୍କ ଥିଲେ ଟିକେ କଥା ହେଉଛି ମୁଁ। ତ ମୋ ଝିଅର ସାଙ୍ଗସାଥିମାନେ ସବୁ ଆସିଛନ୍ତି, କାହିଁକିନା କୁନି କୁନି ପିଲାମାନଙ୍କୁ ଦେଖିବାକୁ ବହୁତ ମଜା ବି ଲାଗେ। ତ ମୁଁ ବି ରେଡ଼ି ହେଇଗଲି। ଆଉ ଏ ଗାଉନଟା ମୁଁ ନିଜେ ସିଲେଇଛି। କେମିତି କ'ଣ ହେଇଛି ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କାନରେ ବି ଆଜି ଲଗେଇ, କାହିଁକିନା ମୁଁ ଆଜି ମୁଁ ଛୋଟିଆ ଦିମାଗରେ, କାହିଁକିନା ଘରେ ବସି ବସି ଏକଲା ବୋର୍ ବି ଲାଗୁଛି। ତ ଭାବିଲି ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରି, ତ କପଡ଼ା ପତର ବିକା ବିକି କରିବା, ଏମିତି ବିଜନେସ୍ ଷ୍ଟାର୍ଟ କରି ଆଗକୁ ଆପଣମାନଙ୍କୁ ଦେଖେଇବି। ଆଉ ଗଣେଶ ପୂଜାରେ ଆପଣମାନେ କ'ଣ କ'ଣ, ମାନେ କେମିତି ଆପଣମାନଙ୍କ ଦିନ ଗଲା, ଆଉ ଆପଣମାନେ ପୂଜା କରୁଛନ୍ତି ନାହିଁ, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ରହିଲା, ଆପଣମାନେ ପୂଜା କରୁଛନ୍ତି ନାହିଁ, ମୋତେ ନିଶ୍ଚୟ କହିବେ। ମୁଁ 2 ବର୍ଷ ହେଲା ଛାଡ଼ିଦେଲିଣି। ଦେଖନ୍ତୁ, ବର୍ଷା ହେଉଛି, ତ ସେଥିପାଇଁ କପଡ଼ା ମଝି ଘରେ ଶୁଖେଇଛି ଆଉ ଦ୍ୱିତୀୟ ଘରେ ଶୁଖେଇଛି। ତୃତୀୟ ଘରେ ଡ୍ରେସିଂ ଟେବୁଲ୍ ଅଛି, ସେଇଠି ମୁଁ କାନରେ ଲଗାଉଛି। ଆଉ ଏ ଗ୍ଲାସ୍ ଝୁମ୍ପିକି ଏ ଡ୍ରେସ୍ କେମିତି ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏମର୍ଜେନ୍ସିରୁ, ମାନେ ଏମର୍ଜେନ୍ସିରୁ ମୁଁ କାନ 2 ହଳ ମଗେଇଥିଲି। ଏଇଟା ଫ୍ଲିପକାର୍ଟରୁ ମଗେଇଛି। ଆଉ ସେରାକ ବେଶୀ ବଡ଼ ବଡ଼, ସେଥିପାଇଁ ମାନେ ଶାଢ଼ୀ ପିନ୍ଧିବେ, ସେରା କାନଟା ପିନ୍ଧିବେ ତ ମସ୍ତ ଦେଖାଯିବ। ଆଉ ଏଇ ଛୋଟ ଛୋଟ ଯାକ ନାଇଟ୍ ପିନ୍ଧିଲେ, ନହେଲେ ଘରେ ଡେଲି ୟୁଜ୍ ପାଇଁ ଏ ଛୋଟ ଛୋଟ କାନର ଏମିତି ବୁଲା ବିକା ଆସିଥିଲା, ଆପଣମାନେ ଦେଖେଇଥିବି ମୁଁ କିଣିଲାରୁ। ଆଉ ଏ ଦୁଇଟା ମୁଁ କାନର ଦେଖେଇ ନଥିଲି। ଏଇଟା ରହିଲା ନେକଲେସ୍ର କାନର ହେଲା। ଶାଢ଼ୀ ପିନ୍ଧିଲେ ନେକଲେସ୍ଟା ପିନ୍ଧିଥାଉଛି। ଆଉ ଏଇ ଦେଖନ୍ତୁ, ଏମିତି ଜିନିଷରୁ ମୁଁ ମଗେଇଥିଲି କାନ ଯା କେତେ ମସ୍ତ ଦେଖାଯାଉଛି, ମାତ୍ର ଓଜନ ବି ବହୁତ ଅଛି, ସୁନ୍ଦର ବି ଦେଖାଯାଉଛି। ଏତେ ସୁନ୍ଦର ଦେଖାଯାଉଛି ପିନ୍ଧିଲେ କହିବାକୁ ନାହିଁ। ଆଉ ହଳଦୀ ବି କିଣିଥିଲି। ଏ 2 ହଳ କାନରକୁ ନା 170 ନେଇଥିଲା ଡେଲିଭରି ସହିତ ସାଥିରେ। ଏ କାନ ତ ପିନ୍ଧିଲେ ମାନେ ଏମିତି ମସ୍ତ ଦେଖାଯାଉଛି, କହିବ ନାହିଁ। ଆଉ ଆଜି ଟିକେ ବହୁତ ଚୁଡ଼ି ପିନ୍ଧି ପକେଇଛି, କାହିଁକିନା ଆଜି ଦୋକାନ ଓପନ୍ କରି, ତ ସେଥିପାଇଁ ଟିକେ ପିନ୍ଧା ପିନ୍ଧି କରିଦେଇଛି ଗ୍ଲାସ୍ ବି ଆଜି। ତ ଦେଖନ୍ତୁ, ସେ ଡ୍ରେସ୍ଟା ଗାଉନଟା ପିନ୍ଧିଲେ ନା ବହୁତ ଗରମ ଲାଗିଲା, ସେଥିପାଇଁ ମୁଁ କାଢ଼ିଦେଲି। ନୂଆ ଶାଢ଼ୀ ନା ତ ଟେକି ଟେକି ରହୁଛି, ସେଥିପାଇଁ କାଢ଼ିଦେଲି, ନାଇଟ୍ ପିନ୍ଧିଛି। ତ ଭାଇନା ଦେଖନ୍ତୁ, ମାଲ ସୁରତରୁ ଆସିଥିଲା ହାରି, ତ ନନ୍ଦୀଗଡ଼ରେ ଥିଲା। ନନ୍ଦୀକୁ ଆମ ଗାଁକୁ 100 ଟଙ୍କା ରାସ୍ତା, ତ ତାଙ୍କେ ବାଇକ୍ରେ ଯାଇ ଘିନା ହେଲେ। ତ ଘରକୁ ଆମେ 2 ଜଣ ଦେଖନ୍ତୁ ବସ୍ତା ଟେକିକି ଆଣିଲୁ, 2ଟା ବସ୍ତା ଏକା ସାଥିରେ। ତ ଏବେ ଦେଖନ୍ତୁ, ଏବେ ପୂଜା ଷ୍ଟାର୍ଟ ହେଇଗଲାନି, ଏସବୁ କପଡ଼ା ଆଣି। ଆଉ ଆପଣମାନେ ମୋ ଭିଡ଼ିଓକୁ ଏଇଠି ପାଖାପାଖି କିଏ ଦେଖୁଥିବେ ତ ହିଞ୍ଜିଳି କାର୍ଟ ଆଉ ସାନ ସାହି, ଆଉ ଏ ଫୋନ୍ ନମ୍ବରରେ ନିଶ୍ଚୟ ମୋତେ କଲ୍ କରିବେ। ଆଉ ଆପଣମାନେ ଯେବେ ନେବାକୁ ଚାହୁଁଛନ୍ତି ତ ଡ୍ରେସ୍ କପଡ଼ା ମାନେ ଲେଡ଼ିସ୍ରେ ସବୁ କିଛି ବିକୁଛି। ଆଉ ପୁରେ ତୁ ନା ଜଗି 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 ଆଜି 8ଟା 8:30 ହେଲାନି। ତ ପୁରେ ତ ଆଜି ତ ତାଙ୍କର ଟାଇମ୍ଟା ନା, ସେଥିପାଇଁ ବଡ଼ ବଡ଼ ତା ଛାଡ଼ିକିରି କ'ଣ ସାନକୁ ଆସିକି। ତ ମୋ ସାଙ୍ଗସାଥି ସାହି ପଡ଼ିଶା ସବୁ ଆସିଛନ୍ତି ଆଉ ଦୋକାନ ଓପନ୍ ହେଉଛି। ତ ଆଙ୍କେ ବତ ହେଇଯାଇଥିଲେ ଆମ ବ୍ରାହ୍ମଣ ଲୋକ ନା, ସେଥିପାଇଁ ଆଙ୍କେ ପଡ଼ିଶାର ମୋ ଜାଠେଇର ପୋଡ଼ା ତ ବତ ହେଇଯାଇଛନ୍ତି। ସେଥିପାଇଁ ମୁଁ କହିଲି ବାଲତ ପିଲା ହିଁ ଭଲ, ସବୁଠୁ ବେଷ୍ଟ। ତ ଘରେ ସବୁ ମହାପ୍ରଭୁ ତରା ଟାଣି ଆଣିଲି, ସେଇ ରଖିଲି। ଆଉ ସେ ମାଆଟା ନା କହି କହି ଦେଉଛନ୍ତି। ଆଉ ଗୋଟେ ବର୍ଣ୍ଣକୁଡ଼ି ରହିଲେ ସବୁଠୁ ଭଲ। ଦେଖନ୍ତୁ, ସେ ଶାଢ଼ୀ କାଢ଼ି ଲୁଗା ପିନ୍ଧି ପକେଇ ନେଲି, କାହିଁକିନା ପୂଜା ପୂଜି କଲାରୁ ଲୁଗା ପିନ୍ଧିକିରି ପୂଜା କଲେ ବହୁତ ଭଲ। ତ ମୁଁ ସବୁଠି କହିଛି, ପୂଜା ପାଠ ହେଲେ ମୁଁ ଲୁଗା ହିଁ ପିନ୍ଧିଥାଉଛି। ସେ ଆଉ ପୂଜା ପାଠରେ ଡ୍ରେସ୍ ଫ୍ରେସ୍ କିଛି ନାହିଁ। ଆଉ ତ ଦେଖନ୍ତୁ, ସବୁ ତାଙ୍କେ ଗୋଟେ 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 କହି କହି ଦେଉଛନ୍ତି। ମୁଁ ଏକାନି ସେକାନି ସେକାନି ଏକାନି ହେଇକି ଆଙ୍କନୁ ସବୁ ଦେଉଛି। ଆଉ ଆଙ୍କେ ମୋର ସେକାନି ମୋର ବଡ଼ ମା, ଆଉ ଏକାନି ମୋ ଜାଠେଇ, ଆଉ ଟି ସାର୍ଟ ସ୍କର୍ଟ ପିନ୍ଧିଛନ୍ତି ମୋ ସାଙ୍ଗ, ମାନେ ପୁରା କ୍ଲୋଜ୍ ସାଙ୍ଗ। ତ ସିଏ ବି ସିଏ ଆଗ ଦୋକାନ ପକାଇଥିଲା ନା, ସେଥିପାଇଁ ସିଏ ସବୁକିଛି ଜାଣିଛି। ମୁଁ ଏବେ ନୂଆ ନୂଆ ଷ୍ଟାର୍ଟ କରିଛି। ଯେଉଁ କୁହନ୍ତି ନା, ସବୁ କିଛି ଜାଣିଥିଲେ ବେଶୀ ବେଶୀ କିଛି ଜାଣିଥିଲେ ମଝିରେ କୁଆଡ଼େ କୁଆଡ଼େ ରହିଯାଉଛି। ତ ସେଥିପାଇଁ ତାଙ୍କେ ଏନେ ସବୁ କହି କହି ଦେଉଛନ୍ତି, ମୁଁ ସବୁ କରୁଛି। ମାନେ ବେଶୀ ଲଙ୍ଗ ଭିଡ଼ିଓ ହେଇଯାଉଛି, ହେଇଯିବ ବୋଲି ମୁଁ ଟିକେ ଫାଷ୍ଟ କରିଦେଇଛି, ନହେଲେ ତ ପୂଜା କଲାରୁ ହିଁ ଘଣ୍ଟାଟେ ଲାଗିଗଲା। ତ ମୁଁ କିଛି ଯୋଗାଡ଼ି ହିଁ ନଥିଲି, ମୁଁ କିଛି ଜାଣିନଥିଲି ଦୁବ ବରକୋଳି ପତ୍ର ଏସବୁ ହେଉଛି ବୋଲି। ଆଉ ଭାଇନା ତ ଦୋକାନରେ ଅଛନ୍ତି, ତ ଭାଇନା କହିଲେ କି ତୁ କରନେ, କିଛି ମୋତେ ଜରୁରୀ ନାହିଁ, ଆଉ ତୁ କଲେ ବି ଚଳିବ। ତ ସେଥିପାଇଁ ଦେଖନ୍ତୁ, ସେ ତତ୍ତରେ ଆଳତି କରିନେଲେ ତ ଆଳତି ହେଲେ ବି ନିଭି ଯାଉଛି। ତ ଆଉ ଦୋକାନ ମୁଁ ଖୋଲିଛି, କେମିତି କ'ଣ ହେବ ଆପଣମାନଙ୍କ କୃପାରୁ। ଆଉ ମୋ ଭିଡ଼ିଓକୁ ଦେଖନ୍ତୁ, ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି ତ ଲାଇକ୍ ସେୟାର ନିଶ୍ଚୟ କରନ୍ତୁ। ଆଉ ମୋ ବିଜନେସଟା କେମିତି ଚାଲିବ ଏତିକି ଭଗବାନଙ୍କ ପାଖରେ କୃପା କରନ୍ତୁ, ଗଣେଶ।